ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶା ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଶା ଷ୍ଟାଇଲ୍ ବାଇଗଣ ଭଜା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବାଇଗଣ ଭଜାର ରେସିପି ପାଇଁ ମୁଁ ଏଇଠି ବାଇଗଣକୁ ଗୋଲ ଗୋଲ ସେପ୍ର କାଟି ଭଲ ଭାବେ ଧୋଇ ଆଣିଛି। ଧୋଇ ସାରିବା ପରେ ବାଇଗଣକୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ମୁଁ ଏଇଠି ମୋ ହିସାବରେ ଲୁଣ ଏଡ଼୍ କରିନେଇଛି। ଏବେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଲୁଣ ହଳଦୀ ଭଲ ଭାବେ ପକାଇ ସାରିବା ପରେ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଏଡ଼୍ କରିନେଇଛି। ଆପଣମାନଙ୍କୁ ଯଦି ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ଦେଇପାରିବେ, ନହେଲେ ଲଙ୍କାଗୁଣ୍ଡ ଟିକେ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିବ ଏହି ବାଇଗଣ ଭଜାରେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲ ଭାବେ ବାଇଗଣରେ ଚାରିଆଡ଼େ ଯାଇ ମିଶିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯାଇ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାଇଗଣକୁ ଭଲ ଭାବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସହିତ ମିଶାଇ ସାରିବା ପରେ ଏବେ ବାଇଗଣକୁ ଭଲ ଭାବେ ଭାଜି ନେବା। ସେଥିପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ଏଡ଼୍ କରିନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେବା ପାଇଁ ମୁଁ ଏପଟ ସେପଟ କରି ଭଲ ଭାବେ ତେଲକୁ ଖେଳେଇ ନେଉଛି, ଯାହାଫଳରେ କି ତେଲରେ ବହୁତ ଭଲ ଭାବେ ବାଇଗଣ ଭଜାଟି ଉଠିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି ତେଲକୁ ଚାରିକଡ଼େ ଭଲ ଭାବେ ତେଲରେ ଏପଟ ସେପଟ କରି ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରି ବାଇଗଣକୁ ପକାଇ ନେଉଛି ତେଲରେ। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ତାକୁ ଭଲ ଭାବେ ଗରମ କରିନେବେ। ମୁଁ ଏଇଠି ମୋ ହିସାବରେ ବାଇଗଣ ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ବାଇଗଣ ପକାଇ ନେବେ। ବାଇଗଣକୁ ତେଲରେ ଭଲ ଭାବେ ପକାଇ ସାରିବା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା, ଯାହାଫଳରେ କି ବାଇଗଣଟି ବହୁତ ଭଲ ଭାବେ ସିଝିପାରିବ। 2 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଇଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତାକୁ ଏପଟ କରି ଅଲଟେଇ ନେଉଛି, ଯାହାଫଳରେ କି ଗୋଟେ ସାଇଡ଼୍ ହେଇସାରିଛି ବାଇଗଣ ଭଜାଟି ଏବଂ ଅନ୍ୟ ସାଇଡ଼୍ଟି ଏବେ ହେବା ପାଇଁ ଆମେ ଛାଡ଼ିଦେବା ତେଲରେ, ଯାହାଫଳରେ କି ତେଲରେ ଅନ୍ୟ ସାଇଡ଼୍ଟି ହେଇପାରିବ ବାଇଗଣ ଭଜା। ଆପଣମାନେ ବି ଥରେ ଏହିପରି ଓଡ଼ିଶା ଷ୍ଟାଇଲ୍ ବାଇଗଣ ଭଜା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ତା'ର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ବାଇଗଣ ଭଜା ଏବଂ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ଟ୍ରାଏ ତ କରି ଦେଖନ୍ତୁ। ଏବେ ଦେଖନ୍ତୁ, ବାଇଗଣ ଭଜାକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେବା, ଯାହାଫଳରେ କି ଦୁଇ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇପାରିବ। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ମାତ୍ରେ ବାଇଗଣ ଭଜାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଆପଣମାନଙ୍କୁ ମୋର ଯଦି ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଆମର ପୁରା ପରଫେକ୍ଟ ଭାବେ ବନିଗଲା ଲାଲ ଲାଲ ଗୋଲ ସେପ୍ର ବାଇଗଣ ଭଜା। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ବାଇଗଣ ଭଜାର ରେସିପି ଆଉ ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଗରମ ଗରମ ବାଇଗଣ ଭଜା ଖାଇବାର ମଜା ହିଁ କିଛି ଅଲଗା ଥାଏ। ଭାତ କିମ୍ବା ପରଟା କିମ୍ବା ପଖାଳ ଭାତ ସହିତ ଏହି ରେସିପି ବେଶ ଜମିବ ଆଉ ଖାଲି ପାଟିରେ ଖାଇଲେ ବି ଏହାର ସ୍ୱାଦ ନିଶ୍ଚୟ ବହୁତ ଟେଷ୍ଟ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।